ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ ପ୍ରିୟାଂଶୁ ବ୍ଲଗ୍କେ। ଆରୁ ଇଟା ଦେଖୁନ୍ କେତେ ଅଟା ଚିଟକୁଛେଁ। ଇଟା ହଉଛେ ନିକେଁ ସେ ଗ୍ରହଣ ନି ପଡ଼ିଥିଲା ସେ ଦିନର୍ ଭିଡ଼ିଓ ଏ। ଇଟା ହେ ଦିନ ରୁଟି କରିଥିଲୁ ଆମେ, ରୁଟି କାଣା ପୁରୀ କଲୁ। ପୁରୀ କଲୁ ବେଲେ ଇଟା ସମକିରର୍ ଲାଗି 1.5 କେଜି ପାଖ୍କେ ହେଟା ଚିଟକିଛେଁ ଦେଖୁନ୍। ଆରୁ ହେଦିନ ଇଟା ପୁରୀ ବି କଲୁଁ ଆର୍ ତାର୍ପରେ ଫିରି ଇଟା ପୁରୀ ତରକାରୀ କରିଛୁଁ। ଦେଖୁନ୍, ତରକାରୀ ନି କରବାର୍ ତାଲ୍ ଇଟା ଆଲୁ ସିଝା ହେଇଛେ, କର୍ମି ହେଟା। ଭିଡ଼ିଓ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦବେଇ ଦେବେ। ଏଟା ଫିର୍ ଆମର୍ ବାବୁ ହେଲାନ କେଁ ବୋଲି ଆସୁଥିଲା। ପୁରୀ ବେଲେ ନି କହନ ଯେନ୍ ଖାଏବେ ଯେ ଦୁଇ ଲୁକ। ଆର୍ ସେଟା କଙ୍କଡ଼ୁ ଥିଲା ବେଲେ ଟିକେ ଭାଜି ଦେଇଥିଲୁ ଆର୍ ପୁରୀ ଆର୍ ତରକାରୀ କଲୁ ହେଟା। ଏଟା ଫିର୍ ନାନା ଗୁଟେ ବେଲି ଲାଗୁଛନ୍ ଆର୍ ଇଆଡ଼େ ସେ ଆମର୍ ଅନିତା ହେଟା ଛାନୁଛେ। ଦୁଇ ଜଣ ବେଲୁଥିଲୁ ଆର୍ ଜଣେ ଛାନୁଥିଲା ହେଟା। ତାର୍ ପରେ ଫିରି ନିକେ ହେଟା ବେଲୁଥିଲି ଆର୍ ମୋର୍ ଶଶୁର ବୋଇଲେ କିନି ନାଇଁ, ମୁଇଁ ଭାତ୍ ମୁଠେ ଖାଏମି ବୋଇଲେ ଫିର୍ ତାକର୍ ଲାଗି ରନ୍ଧା ବଢ଼ା ବି କରିଦେଲି ମୁଠେ ଯାକ ଭାତ୍। ଭଲ୍ ନି ଲାଗ୍ବାର୍ ମତେ, ମୁଇଁ ପୁରୀ ନି ଖାଏଁ ବୋଇଲେ। ଆର୍ ଇଟା ଫେର୍ ତୁନ୍ ଶାଗ୍ ମାନେ ଯାହା ଆନିଥିଲେ ଇଟା ଭରା ଭୁରି କରିଦଉଛୁଁ। ଦେଶୀ ପାତଲଘଣ୍ଟା ଏ ଦେଖୁନ୍, ମିର୍ଚା, ପାତଲଘଣ୍ଟା, ଫୁଲକୋବି ସବୁ ଆନିଥିଲେ। ଆରୁ ଇଟା କୋବି ଶାଗ୍ ଫିର୍ ଆନିଥିଲେ। ସବୁକେ ବେଟି ବେଟି କରି ଅଲଗା ଅଲଗା କରିକିରି ଫେର୍ ଫ୍ରିଜରେ ଭର୍ତେଲ୍ ଯିମି ମୁଇଁ। ଦେଖୁନ୍। ବାଛି ବାଛି କରି ନିକେ ଜରି ମାନକେ ଭରିକିରି ହେଟା ଫ୍ରିଜରେ ଭରିଦେମି ଆର୍ ପାତଲଘଣ୍ଟାକେ ଅଲଗା ଏକା ଡାଲା ଗୁଟେ ଥି ରଖିଦେମି ଭଟେ। ପାତଲଘଣ୍ଟାକେ ଫ୍ରିଜରେ ନି ରଖେନ, ବାକି ଜିନିଷ୍କେ ରଖ୍ମି। ଇଟା ଫେର୍ କୁନ୍ଦୁରୁ ଦେଖୁନ୍, କୁନ୍ଦୁରୁ ଆମର୍ ବାଏର୍ ଆଡ଼େ ବି ବାହାରୁଛେ। ଆର୍ ଫେର୍ କୁନ୍ଦୁରୁକେ ଆନିଛନ୍ ଯେ କୁନ୍ଦୁରୁକେ ନି ଆନବ ବଜାର୍ନୁ ବୋଲୁଥିଲୁ। ବାହାରସି ସେ ବାଏର୍ ଆଡ଼େ ଅଛେ, ବୁଟେ ଦୁଇ ବୁଟା ଅଛେ ବେଲେ ବାହାରସି ସେ କୁନ୍ଦୁରୁ। ସବୁ ଇଟା ଫେରି ଅଲଗା ଅଲଗା କରି ବାଛିକରି ରଖିଦଉଛେଁ। ଇଟା ନିକେ 2-3 ଦିନର୍ ଭିଡ଼ିଓ ଏ, ମିଶା ମୁସି କରି ଇଟା ଦେଇ ଦଉଛେଁ ଥିଲା ବେଲେ ଦିନେ କଟା ନାଇଁ ସେ। ଇଟା ଫେର୍ ନିକେ ମୋର୍ ଶାଶୁ ମା ଆର୍ ଶ୍ୱଶୁର୍ ଆରୁ ଫେର୍ ଆମର୍ ବାବୁ ଆର୍ ଇମାନେ କରି ଯାଉଥିଲେ ଗାଁ ଗୁଟେ କାମ୍ ଘର୍ ଯାଉଥିଲେ। ସେଟା ଆମର୍ ସାଇଡ଼୍ ଯାଉଥିଲେ ନ, ଆମର୍ ବୁରୋମୁଡ଼ା ସାଇଡ଼୍ ଖୁର୍ଲିମୁଡ଼ା ଯାଉଥିଲେ। ସେ ମୋର୍ ଭାଇବର ତାକର୍ ବାପା ଖରାପ୍ ହେଇଗଲେ ବଏଲେ ଇଟା ଯାଉଥିଲେ ସଭେ ଫେର୍ ଗାଁ। ତାର୍ ପରେ ଫିର୍ ଇଟା ବେଲାକେ କାମ୍ ଧାମ୍ ସାରିକରି ମୁଇଁ ତାକର୍ କପଡ଼ା ଲତା ମାନେ ଆର ଦିନଟା ଇଟା ଫେର୍ ହଉଛେ ଆର ଦିନଟା। ଇ ଶାଢ଼ୀ ଏକା ଗାଁ ପିନ୍ଧିକିରି ଯାଇଥିଲେ। ଫେର୍ ତାର୍ ଆର ଦିନେ ଇଟା ତାକର୍ କପଡ଼ା ଲତା ଇଟା କାଚି ଦେସି। ଯେନ୍ ଗାଁ ଯାଇଥିଲେ ଆଏଲେ କି ଏଥର ସେ ଶାଢ଼ୀକେ ମୁଇଁ କାଚିକରି ଫେର୍ ଥୁଇଦେସି। ଇ ଶାଢ଼ୀ ପିନ୍ଧିକରି ଏକା ଯାଇଥିଲେ ଗାଁ। ଏଟା ଫେର୍ ତାର୍ ଆର ଦିନଟା ବଏଲେ ଇଟା କାଚି କୁଚା କରି ଫେରି ଚଉତି ଚଉତି କରି ଆଇରନ୍ ଦିଆ ଲାଗ୍ବା ବଏଲେ ଦେମି ଆର୍ ଫେରି ରଖିଦେସି। ଯେନ୍ ଗାଁ ଯାଇଥିବେ ବେଲେ ସାଙ୍ଗେ ସାଙ୍ଗେ ଆଏଲେ କି ହେଟା ପାଲ୍ଟି ଦେଇଥିବେ ବେଲେ ଆର ଦିନ କାଚି ଏକା ଦେସି ଆର୍ ଥୁଇଦେସି ନ।
ଜହ ଦିନ ପଡ଼ିଥିବା ବେଲେ ଭଲ୍ ନି ଲାଗେ, ହେଥିର୍ ଲାଗି କାଚିକରି ଆର ଦିନେ ଫେର୍ ଥୁଇଦେସି। ଏଇଟା ଚଉତି ଚଉତି କରି ଥୁଇ ଦଉଛେଁ। ବ୍ଲାଉଜ୍କେ ଏକା ଆଇରନ୍ ଦେମି, ଶାଢ଼ୀକେ ଟିକେ ଟିକେ ସଲେଇ ଦେମି ନ। ଇଟା ଫେର୍ ହଉଛେ ଆର୍ ଗୁଟେ ଦିନର୍ ଭିଡ଼ିଓ ଏ। ଇଟା ବି ଇଟା ଆମର୍ ନିକେ ଧାନ କଟା ଚାଲିଥିଲା ବେଲେ ଇଟା ହଉଛେ କେଁ ଦିନ ମଙ୍ଗଳବାର ଦିନର୍ ଭିଡ଼ିଓ ଏ। ବେଲେ ଧାନ କାଟୁଥିଲେ ବେଲେ ରାନ୍ଧବ ବୋଇଲେ ବେଲେ ଇଟା 9 ଜଣକର୍ ଇଟା ରାନ୍ଧୁଛୁଁ। ଇଟା ହଉଛେ ଆମର୍ ବେର୍ ଆଡ଼େ ଢେଙ୍କିଶାଲେ, ସେନେ ଇଟା ରନ୍ଧା ବଢ଼ା କରୁଛୁଁ ଯେ ମା ହେଟା ମୁଇଁ ଭାତ୍କେ ଛାନିଦେମି ଆରୁ ତୁଇ କରବୁ ନ ଅଲଗାଟା ବୋଇଲି ଆର୍ କହିଲେ ବେଲେ ମୁଇଁ ଅଧା ତିଆ ଘର୍ ଆଡ଼େ ରାନ୍ଧି ଦଉଥିଲି ଆର୍ ଘର୍ ଆଡ଼ୁ ଫେରି ଅଧା ରନ୍ଧା ବଢ଼ା କରିକିରି ଫେର୍ ବେର୍ ଆଡ଼କେ ଇଟା ଯାଇଛେଁ। ବୋଇଲେ ହେଟା ଛାନି ସାରସି ଆର୍ ତୁଇ ବସାବୁ ବୋଇଲେ ମୁଇଁ ବୋଇଲି କିନି ଖଟାକେ ଘରେ ବସେଇକିରି ଆଏସି ସିନେ ବୋଲିକିରି ଇଟା ଫେରି ଖଟାକେ ଘରେ ଏକା ବସେଇ ଦଉଥିଲି। ଦେଖ, ଇଟା ଫିର୍ କୁନ୍ଦୁରୁ ଭାଜିଛୁଁ। ନି ହେବାର୍ ତେଲ୍ ଦେଖୁନ୍ କୁନ୍ଦୁରୁ ଭଜା। ଧାନ କାଟୁଛନ୍ ବେଲେ 9 ଜଣ ଖାଇବେ ବେଲେ ହେଥିର୍ ଲାଗି ଆମ୍କେ ରନ୍ଧା ପଡ଼ଲା। ଇଟା ଖେତ୍କେ ଇଟା ଭାତ୍ ଏକା ନେବେ। ଖଟା ଇଟା କରି ସାରିଲେ କି ଫେର୍ ଇଟା ବେର୍ ଆଡ଼କେ ଗଲି ଆରୁ ମାଂସ ଇଟା ରାନ୍ଧଲି, କୁକୁରା ମାଂସ। ଦେଖୁନ୍, ଭଲ୍ କରି ରାନ୍ଧିଛେଁ କି ନି ଯେ କହେବେ କମେଣ୍ଟରେ। ଇଟା ଫେର୍ ନେବେ ଟିଫିନ୍ ଡବା ମାନକେ, ଟିଫିନ୍ ମାନେ ଭରି ଭରି ଦେମି ସବୁ ଭାତ୍ ଭୁତା ଦାଏଲ୍ ଦୁଲା, ତାର୍ ପରେ ଯେନ୍ ଯେନ୍ଟା ଦେବାର୍ କଥା ଖଟା ମାଂସ ସବୁ ଭରିଦେମି। ଆର୍ ଇନେ ନିକେ ଘାଏ ଘାଏ ଜୁଏ ନି ଜଲୁଥାଇ ବେଲେ ଫୁକି ଫୁକି ଅଥା ହେଇଯାଉଥିଲି। ମୁଇଁ ରାନ୍ଧୁଛେଁ ଇଟା ଦେଖୁନ୍। ଆମର୍ ବାବୁମାନେ ନି ଥାଇ, ପଢ଼ି ଯାଇଥିଲେ, ନହେଲେ ତ ଟିକେ ଖାଏମୁ ବି ବଲିଥିତେ, ହେଲେ ନି ଥାଇ, ପଢ଼ି ଯାଇଥିଲେ। ଆରୁ ଇଟା ବେଲାକେ କିନି ବେଲା ବେଲେ 11 ବଜେ ଆଡ଼େ ଇଟା ରାନ୍ଧି ସାଇଲି। ଇଟା ହଉଛେ ଆମର୍ ବେର୍ ଆଡ଼େ ଢେଙ୍କିଶାଲ୍ ଏ। ଇଟା ସେ ଢେଙ୍କି ଏ ପଡ଼ିଛେ ଅବସ୍ଥା ହେଇକିରି, ସଫା ନି କରବାର୍। ସଫା ବେଲେ କରିଥିଲୁ ନ, ବାକି କୁକୁରା ପୁଷିଛନ୍ ଯେ ଗୁର୍ଦୁଟେ ଅବସ୍ଥା ହେଇଛେ। ଠିକ୍ ଅଛେ।